ନମସ୍କାର, welcome to PCK Creative. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଦେବା ପାଇଁ ଯାଉଛି ଆଉ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଆପଣମାନେ ସମସ୍ତେ ଫୋନ୍ ୟୁଜ୍ କରୁଛନ୍ତି ଆଉ ଫୋନ୍ରେ କଲ୍ ମଧ୍ୟ କରୁଛନ୍ତି, କିନ୍ତୁ କଲ୍ ରେକର୍ଡ଼ିଂ ଆପଣମାନେ କେମିତି କରିବେ ୱିଦାଉଟ୍ ଭଏସ୍ରେ, ମାନେ ଭଏସ୍ ନଥିବ କି ଆପଣ ଜାଣିବା ସହିତ ଆପଣ କେବଳ ଜାଣିପାରିବେ, ଯେ ବ୍ୟକ୍ତି କଲ୍ କରୁଛନ୍ତି ସେ ଶୁଣିପାରିବନି ସେ ଭଏସ୍ଟିକୁ। ସେଇ ବିଷୟ ସେଇ କଲ୍ ରେକର୍ଡ଼ିଂ କେମିତି କରିବେ, ଆସନ୍ତୁ ଆଜିର ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଯେ ଆପଣ ଗୋଟେ କଲ୍କୁ ରେକର୍ଡ଼ିଂ କରିବେ କେମିତି, କେଉଁ ଆପ୍ ବ୍ୟବହାର କଲେ ଆପଣ କଲ୍ ରେକର୍ଡ଼ିଂ ଅତି ଆରାମସେ କରିପାରିବେ। ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୂଳରୁ ଶେଷ ଯାକେ ପ୍ଲିଜ୍ ଦେଖନ୍ତୁ। ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ସେଠାରେ TTSLEXS search କରିବା। ପ୍ରାୟ ପ୍ରଥମେ ଆସିବ, ଆପଣ ସେଇଟାକୁ ଆଗ ଦେଖିବେ। ସେହି ଆପ୍ଟିକୁ ଡାଉନଲୋଡ୍ କରିବା। ଏବେ ଓପନ୍ କରିବା। ପ୍ରିଫର୍ଡ ଇଞ୍ଜିନ୍କୁ ଟଚ୍ କରିବା। TTSLEXSକୁ ସିଲେକ୍ଟ କରିନେବା। ତାପରେ ଓକେକୁ ଟଚ୍ କରିବା। ଏବେ ମୂଳକୁ ପଳେଇ ଆସିବା ବା ହୋମ୍ ମାରିନେବା। ଏବେ ଫୋନ୍ ଡାଇଲରକୁ ପୁସ୍ କରି ରଖିବା ପରେ ଆପ୍ ଇନଫୋକୁ ଟଚ୍ କରିବା। ଏବେ ଷ୍ଟୋରେଜକୁ ଟଚ୍ କରିବା। ଏବେ ତଳେ ଥିବା କ୍ଲିୟର ଡାଟାକୁ ଟଚ୍ କରି ଓକେକୁ ଟଚ୍ କରିନେବା। ପୁଣି ମୂଳକୁ ଆସି ଯେକୌଣସି ଏକ ନମ୍ବରକୁ ଡାଏଲ୍ କରି କିଛି ସମୟ ପରେ ଡାଏଲ୍ କରିଥିବା ନମ୍ବରକୁ କାଟିଦେବା। ଏବେ ଆରାମସେ କଲ୍ କରନ୍ତୁ। ଏବେ କଲ୍ କରନ୍ତୁ ଆଉ ବିନା କୌଣସି ଭଏସ୍ରେ ରେକର୍ଡ଼ିଂ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ଯାହାର କଲ୍ ରେକର୍ଡ଼ିଂ କରୁଛନ୍ତି ସେ ବ୍ୟକ୍ତିଙ୍କୁ ଶୁଣାଯିବ ନାହିଁ। ଆପଣ ଆରାମସେ କଲ୍ଟିକୁ ରେକର୍ଡ଼ିଂ ମଧ୍ୟ କରିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓଟିକୁ ଦେଖିବା ପାଇଁ ବେଲ୍ ଆଇକନ୍କୁ ବା ବେଲ୍ ଘଣ୍ଟାଟିକୁ କ୍ଲିକ୍ କରିନିଅନ୍ତୁ।